ଚିକିମିକି କରୁଛି ଫଳକ, ଭିତରକୁ ପଶିଗଲେ କାଦୁଅ ସରସର। କାଦୁଅ ରାସ୍ତାରେ ଫସୁଛନ୍ତି ଅଞ୍ଚଳବାସୀ। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ଗାଁର। ତିର୍ତ୍ତୋଲ ନିଶାମଣି ସରଣୀ ପାଖରୁ ବୋଧେଇ ଗୋବିନ୍ଦପୁର ଯାଏଁ 6.5 କିଲୋମିଟର ରାସ୍ତା। ତିର୍ତ୍ତୋଲ ଅଞ୍ଚଳର ଜଣେ ଠିକାଦାର ଏହି ରାସ୍ତା କାମ ନେଇ ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଉ ଆଗକୁ ବର୍ଷା ଦିନ ଥିବାରୁ ଯାତାୟାତ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ଠିକାଦାର ରାସ୍ତା କାମକୁ ଅଧପନ୍ତରିଆ କରି ଛାଡ଼ି ଦେଇଥିବା ବେଳେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତିର୍ତ୍ତୋଲ ଅଞ୍ଚଳର ଠିକାଦାର ଏହି ରାସ୍ତା କାମର ଦାୟିତ୍ୱ ନେଇଥିବା ବେଳେ ଏହାକୁ ଅଧପନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ମରାମତି ନାଁରେ କେବଳ ବାଲି ପକାଇ ଦେଇଛନ୍ତି ଠିକାଦାର। ତେବେ ଆଗାମୀ ଦିନରେ ଏହି ବାଲି ଛିଞ୍ଚା ମରାମତି କେତେ ଦିନ ଯାଏଁ ତିଷ୍ଠୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।